ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଢଗଢମାଳି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ଲାଜେ ଲାଜେ ମୁଁ ମରିଯାଏ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଝାଳ। ଝାଳ ପବନ ବାଜିଲେ ଶୁଖି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ବଣ ଅଛି ହେଲେ ଗଛ ନାହିଁ, ଗାଁ ଅଛି ହେଲେ ମଣିଷ ନାହିଁ, କହିଲ ଦେଖି ଏମିତି ଜାଗାଟି କାହିଁ? ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ମାନଚିତ୍ର। ମାନଚିତ୍ରରେ ରାସ୍ତା ଅଛି, ଗାଡ଼ି ନାହିଁ, ବଣ ଅଛି, ଜଙ୍ଗଲ ଅଛି, ଗାଁ ଅଛି, ମଣିଷ ନାହିଁ। ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟରେ ଛୁଆଟି ଗୋରି, କହ ଇଏ କି ଗଣିତ? ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟରେ ଛୁଆଟି ଗୋରି, କହ ଇଏ କି ଗଣିତ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ନଡ଼ିଆ। ନଡ଼ିଆ ତାଟିଆ ଭିତରେ ତାଟିଆ ନଡ଼ିଆ, ଅମୃତ ତା ପାଣି ହୋଇଥାଏ। ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ପିଉସୀ ନାନୀ। ବାପାଙ୍କର ଭଉଣୀ, ଜେଜେଙ୍କର ଝିଅ, ବୋଉର ନଣନ୍ଦ ଅଟେ। ଆଠଟି ଡାଳରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି, ଖରା ବରଷାରେ ହୋଇ ଖୋଜା, ବରଷାରେ ବାଜେ ଝୁମୁରୁ ବାଜା, କହିକି ପାରିବ ନାଁଟି ତାର, ପାଇବ ଗୋଟିଏ ପୁରସ୍କାର। ଆଉ ଥରେ କହି ରଖୁଛି, ଆଠଟି ଡାଳରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି, ଖରା ବରଷାରେ ହୁଅଇ ଖୋଜା, ବରଷାରେ ବାଜେ ଝୁମୁରୁ ବାଜା, କହିକି ପାରିବ ନାଁଟି ତାର, ପାଇବ ଗୋଟିଏ ପୁରସ୍କାର। ଉତ୍ତର ହେଉଛି ଛତା। ଛତାରେ ଆଠଟି ବାଣୀ ରହିଥାଏ, ଗୋଟିଏ ହିଁ ଷ୍ଟାଣ୍ଡ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧଳା ପ୍ଲେଟରେ କଳା ରସଗୋଲା, ଏହାର ଉତ୍ତର କ'ଣ? ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଆଖି। ଆଖି ଡୋଳା ଆଉ ଆଖି ବଲ୍ଟି କଳା ଧଳା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁଲୁଗୁଲିଆ ଆଖି, ଦୁଇଟି ତାର ଡେଣା, ନାକ କାନ ତାର ଅତି ଆପଣା, ଅନ୍ଧକୁ ଦେଖାଏ ବାଟ, ସିଏ ନ ରହିଲେ ଅନ୍ଧ ହୁଏ ଛଟପଟ। ଆଉଥରେ କହି ରଖୁଛି, ଗୁଲୁଗୁଲିଆ ଆଖି, ଦୁଇଟି ତାର ଡେଣା, ନାକ କାନ ତାର ଅତି ଆପଣା, ଅନ୍ଧକୁ ଦେଖାଏ ବାଟ, ସିଏ ନ ରହିଲେ ଅନ୍ଧ ହୁଏ ଛଟପଟ। ଏହାର ସଠିକ୍ ଉତ୍ତର ହେଉଛି ଚଷମା। ଚଷମାର ଦୁଇଟି ନାଡ଼ ରହିଥାଏ, ନାକ ଏବଂ କାନ ଉପରେ ବସି ରହିଥାଏ। ଅନ୍ଧର ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଚଷମା। ଆପଣଙ୍କ ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ। ଆଉ ଥରେ କହି ରଖୁଛି, ଆପଣଙ୍କ ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବେଲ୍ଟ। ବେଲ୍ଟ ଆମର ଦୋଷ ନଥିଲେ ମଧ୍ୟ ଆମେ ବେଲ୍ଟକୁ ଅଣ୍ଟାରେ ବାନ୍ଧି ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଗ ବାପା ଜନ୍ମ ନା ଆଗ ପୁଅର ଜନ୍ମ? ଏହାର ସଠିକ୍ ଉତ୍ତର ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ପୁଅ ଜନ୍ମ ହେବା ପରେ ବାପା ଡାକିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ଆଉ ଥରେ କହି ରଖୁଛି, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, ଖାଇବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚପଲରେ ମାଡ଼। ଚପଲରେ ମାଡ଼ ଖାଇବା ପରେ ଅନୁତାପ କରନ୍ତି, କହିବାକୁ କାହାକୁ ଲାଜ କରନ୍ତି। ନ ଧୋଇ ସମସ୍ତେ ଖାଆନ୍ତି ମାନେ ଚପଲ ନ ଧୋଇ ମାଡ଼ ଖାଇଥାନ୍ତି। ଆଜିର ଏହି ଢଗଢମାଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।